ତ ଆପଣମାନଙ୍କୁ ସ୍ୱାଗତ କରୁଛୁ ଗୋଟେ ନୂଆ ଭିଡ଼ିଓରେ। ତ କାଲି ହେଉଛି ସାବିତ୍ରୀ ବ୍ରତ। ତ ସାବିତ୍ରୀ ବ୍ରତ ମାନେ ଆମର ଯେହେତୁ ଫାଷ୍ଟ ବର୍ଷ ମ୍ୟାରେଜ୍ ହେଇଛି, ତ ଆମର ପ୍ରଥମ ସାବିତ୍ରୀ ବ୍ରତ ଅଛି। ତ ଆମେ ବର୍ତ୍ତମାନ ପାଇଁ ବାହାରିଲୁ ଯିବୁ ଆଣିବାକୁ। ଯେହେତୁ ମୁଁ ଅଫିସ୍ ଯାଇଥିଲି, ଅଫିସରେ ଆସୁ ଆସୁ ଲେଟ୍ ହେଇଗଲା। ତ ସେପଟେ ମୁଁ ଫୁଲେଇ ବସିଛି ଫଳ ଆଣିବାକୁ ଯିବା ପାଇଁ। କାଲି ପୁରା ପୂଜା ଫୂଜା ହେବ, ଦେଖାଯାଉ କେମିତି ପୂଜା ହେଉଛି। ଆମର ଫାଷ୍ଟ ଏକ୍ସପିରିଏନ୍ସ ସାବିତ୍ରୀ ବ୍ରତର। ଆଗରୁ ସାବିତ୍ରୀ ବ୍ରତ ହେଇଥିଲା। ତ ସେ ତାର କ'ଣ ବୋଧେ ଭଲ ପାଇଲା ବେଳେ କ'ଣ କରୁଥିଲା ଘରେ କହୁଥିଲା, ମୁଁ ଜାଣିନି ସତ କି ମିଛ। ତ ଦେଖିବା କାଲି କ'ଣ ହେଉଛି। ତ ଆମେ ବର୍ତ୍ତମାନ ପାଇଁ ଯିବୁ କିଣିବାକୁ ପରିବା କହୁଛି, ଫଳ କିଣି ଆଣି ସାରିଲା ପରେ ଦେଖା ହେବ କ'ଣ କ'ଣ କିଣିବା ମାର୍କେଟରେ, ଦେଖା ଆପଣମାନଙ୍କ ସହିତ। ତ ଏଟିଏମ୍ରେ ମୁଁ ଟଙ୍କାଟା ଉଠାଇଦେଲି। ଟଙ୍କା ଉଠିଲା ପରେ ଯିବୁ ବର୍ତ୍ତମାନ ପାଇଁ ଫଳ ପାଇଁ, ଫଳ ବାକି ସାମାନ ଯାହା ଅଛି ଆଣିବା ପାଇଁ। ତ ଟଙ୍କା ବି ଉଠିଗଲା, ବେଶୀ ଜିନିଷ ଆସିବାର ନାହିଁ। ଯାହା ଜିନିଷ ଆସିବାର ଥିଲା ଆଗରୁ ଆସିଯାଇଥିଲା, ସେଥିପାଇଁ ବେଶୀ ପଇସା ବି ଆମେ ଉଠେଇଲୁନୁ ଦରକାର। ଆଉ ଭାଇ ଦେଖିପାରୁଥିବେ ଏଠି ଏତେ
ଏଠି ଭାଇ ବହୁତ ଭିଡ଼ ଏ ଦୋକାନରେ। ତ ଆମେ ବର୍ତ୍ତମାନ ମାର୍କେଟରେ ଅଛି ଫଳ ଦୋକାନ, ପଛରେ ଆଡ଼୍ କରିଦେବା।
ଆଗକୁ ପଳେଇବା କି? ପଛପଟେ ଗୋଟେ ଅଛି ଇଏ ପାଇଁ, ସିଆଡ଼େ ଗୋଟେ, ସେପଟେ ଗୋଟେ ଅଛି, ସେଠି ଯିବା। ତ ଆମେ ଆସି ପହଞ୍ଚିଗଲୁ ଆଉ ଗୋଟେ ଫଳ ଦୋକାନ, ଯେଉଁଠି ଟିକେ ଫାଙ୍କା ଥିଲା। ଲିପା ସେପଟେ ବାର୍ଗେନିଂ କରିବା ଷ୍ଟାର୍ଟ କଲେଣି, କିଣାକିଣି କରିବା, ଯାହା ଆଣିବା କଥା ଆଣିବେ। ଆଉ କିଛି ନହେଲେ ଲିଚୁଟା ମୁଁ ଆଣିବି, କାହିଁକିନା ଲିଚୁଟା ମୋ ଫେଭରାଇଟ୍। ଆଉ ସେ ଭାଇ ଜଣକ ଆମର ଚିହ୍ନା ଭାଇ, ତ ସେ ଆଗରୁ ବହୁତ ଆମର ଚିହ୍ନା ପଡ଼ିତ, ସେଥିପାଇଁ ସେ ବି ଶସ୍ତାରେ ଦେବେ।
ଲିପା ସେପଟରେ କିଣୁଛି ଫଳ, ମୁଁ ଏପଟେ ଠିଆ ହେଇଛି। ତାର ଫଳ କିଣାକିଣି କ'ଣ କରିବା କଥା, ଫଳ କିଣାକିଣି କରିବ। ତ ଫଳ କିଣାକିଣି କରିସାରିଲା ପରେ ଯାଇକି ଆମେ ଯିବୁ ଘରକୁ। ଆଉ ସେ ତାର କ'ଣ କିଣୁଛି କିଣିବ, କାହିଁକିନା ତା ଇଚ୍ଛାରେ କିଣିବ। କାଲି ତ ଖାଇବା ଲୋକ ମୁଁ, କାହିଁକିନା କିଣିବା ଲୋକ ସିଏ। ତ କିଣିକି ତାର ଆଣୁଛି ଆଣ, କ'ଣ କରୁଛି।
ତ ପାଖାପାଖି ଆମର ସବୁ ଜିନିଷ ଆସିଗଲା। ତ ଆସିଲା ପରେ ଏବେ ସେ କ'ଣ ରହିଲା, କ'ଣ ଚୁଡ଼ି ଆଣିବା ପାଇଁ ଗଲା। ପାଖରେ ଗୋଟେ ଚୁଡ଼ି ଦୋକାନ ଥିଲା, ତ ତା ଭିତରେ ଚୁଡ଼ି କିଣିବାକୁ ଯାଇଛି। କ'ଣ ନାଲି କଲର୍ ଚୁଡ଼ି ଦରକାର କାଲି ପାଇଁ, ସେଥିପାଇଁ ସେ ଚୁଡ଼ି କିଣିଦେବ। ଚୁଡ଼ି କିଣି ସାରିଲା ପରେ ଆମେ ବି ଘରକୁ ପଳେଇବୁ, କାହିଁକିନା ବହୁତ ମୁଁ ଟାୟାର୍ଡ଼, ଅଫିସରୁ ଆସିକି ଥକିଗଲିଣି।
ତ ଭୁବନେଶ୍ୱରରେ ଘାସ ଫାସ ମିଳିବା ବହୁତ କଷ୍ଟ, ସେଥିପାଇଁ ଆମ ଭାଇଙ୍କ ପାଖକୁ ଆସି ହେଲ୍ପ କରିବା ପାଇଁ ଘାସ ଆଣିବା ପାଇଁ। ତୁମେ ଘାସ ମାନେ ଦୁବ, ଯେଉଁଟା ପୂଜା ହେବ, ଦୁବ ବରକୋଳି ପତ୍ର ଦରକାର ହୁଏ। ତ ଦୁବ ଆମର ଏବେ ଯିବ, ଆମେ ଯିବୁ ମାନେ ଟିକେ ଜଙ୍ଗଲ ଭିତରକୁ ଯିବୁ ଦୁବ ଆଣିବା ପାଇଁ। ଭୁବନେଶ୍ୱରରେ ଚାରିଆଡ଼େ ପକା, ସେଥିପାଇଁ କୁଆଡ଼େ ମିଳୁନି। ଭାଇ ଆମର ଗାମୁଛା ଫାମୁଛା ପିନ୍ଧି ରହିଛନ୍ତି, କାରଣ ରାତିରେ ଆମେ ଟିକେ ଇଏରେ ଯିବୁ, ମିଶନରେ ଯିବୁ। ଦୁବ କ'ଣ ବରକୋଳି ପତ୍ର ଆଉ ଦୁବ ନେଇକି ଆସିବୁ ବର୍ତ୍ତମାନ ପାଇଁ। ତ ଚାଲ ଯିବା, ଯିବା କ'ଣ କହୁଛ? ଯିବନି? ହାତ ମାରିବା କହୁଛ। ଚାଲ ଆମେ ବର୍ତ୍ତମାନ ନେଇକି ଆସିବୁ।
ଘାସ
ଘାସ ମାନେ ଦୁବ ଘାସ ନେବା ପାଇଁ ଅଛି, ଆଉ କ'ଣ କହିବି?
ଚାଲ।
ଆସ।
ଚାଲ।
ତ ବର୍ତ୍ତମାନ ପାଇଁ ଏଇଠି ଆପଣ ଦେଖିପାରୁଥିବେ ଦୁବ ଘାସ ସବୁ ଏଇଠି ଅଛି। ତ ଆମେ ବର୍ତ୍ତମାନ ଦୁବ ଗୋଟେ ଆଗରୁ ନେଇଯିବା। ଏଇଟା ଦେଖିପାରୁଥିବେ ଜଙ୍ଗଲ ଏରିଆଟା, ଆଉ ସେପଟରେ ବରକୋଳି ଗଛ ବି ସେପଟରେ ଅଛି। ବରକୋଳି ଗଛ ବି ନେଇ ଆସିବା, ଆଉ ବରକୋଳି ନେଇ ଆସିବା ପତ୍ର ଗୁଡ଼ା, ଆଉ ଘାସ ଏଠୁ ନେଇ ଯିବା ଡାଇରେକ୍ଟଲି ଘରକୁ।
ଫାଇନାଲ ଦୁବ।
ତ ଫାଇନାଲି ଆମେ ଘାସ ଜରିରେ ପୁରାଇ ଦୁବ ଆଉ ଆମର ବରକୋଳି ପତ୍ର ଆମେ ପୁରେଇ ନେଇ ପଳେଇ ଆସିଲୁ। ଆଉ ମାନେ ରାତିରେ ବହୁତ କଷ୍ଟରେ ଯାଇ ନେଇକି ଆସିଲୁ, କାହିଁକିନା ସକାଳୁ ନିଦ ଭାଙ୍ଗିବନି, ସକାଳେ ମିଳିବା ବି କଷ୍ଟ, ଟାଇମ୍ ହେବନି ଉଠିଲା ବେଳକୁ। ତ ନେଇଯିବା, ତ ଘରେ ଏଇଟା ରଖିଦେଲେ ଫ୍ରିଜରେ ରହିଯିବ। ଭାଇ ବହୁତ ଆମକୁ ହେଲ୍ପ କଲେ, ମାନେ ଆମର ଦୁବ ବରକୋଳି ପତ୍ର ଦେବା ପାଇଁ। ଭାଇ ଧନ୍ୟବାଦ।
କଥା ଆସୁ।
ତ ଆମେ ଚାଲିଲୁ।
ହଁ ନା, ମୋର ବା ଚାର୍ଜ ହଉନି ତ ଚିକୁ ପଠେଇଥିଲି ପପୁ ଭାଇ କତିରୁ ଚାର୍ଜର ଆଣିବାକୁ, ଏ ସୁଇଚ୍ ଅଫ୍ ହେଇଯିବ ଦିଦି। ହ୍ୟାଲୋ।
କ'ଣ କ'ଣ ଆଇଲୁ, କ'ଣ କ'ଣ ସବୁ? ମୁଁ ତ ଦେଖିନି ତୁ କ'ଣ ଆଇଲୁ।
ସପୁରୀ ଆସିଛି।
ହୁଁ, ଆଉ କ'ଣ?
ଇଏ ହେଲା ଦୁବ ପତ୍ର, କୋଳି ପତ୍ର।
ସେଟା ତ ମୁଁ ଆଣିଛି।
ଆମ୍ବ।
ହଁ, ସେ କ'ଣ?
ଇଏ ହେଲା ତାଳ।
ପଇଡ଼?
ତାଳ।
ତାଳ।
ଇଏ ହେଲା ଖଜିରି।
ଆଚ୍ଛା।
ଖଜିରି।
ପାଚିନି ଖଜୁରୀ?
ଏଇଟା ହିଁ ଭୋଗ ହୁଏ।
କଞ୍ଚା କାଲି ପାଚିବ?
ନା, ଏଇଟା ହେଲା ସପଇତା।
ହଁ।
ସପଇତା।
ହଁ।
ଇଏ ହେଲା ଆପେଲ।
ଗୋଟେ ଆପଲ ଆଣିଛୁ?
ପିଜୁଳି।
ହଁ।
କୋଳି, ଅଙ୍ଗୁର କୋଳି।
ହୁଁ।
ନଡ଼ିଆ।
ହୁଁ।
ଡାଳିମ୍ବ।
ଆଚ୍ଛା, ଆଉ କଣ?
ଏ ହେଲା ଲେମ୍ବୁ।
ଆଚ୍ଛା।
ଆଉ କ'ଣ?
ରୁଅ।
ତା ଭିତରେ ଆଉ ଗୋଟେ କ'ଣ ପଇଛି? ଆମ୍ବ ନା କ'ଣ ଲେମ୍ବୁ ପଇଛି?
ସିଏ ବି ଲେମ୍ବୁ। ଇଏ ହେଲା ଲିଚି କୋଳି ଯୋଉ ନୁହଁ?
ଲିଚି।
ହୁଁ।
ହୁଁ ହୁଁ।
ଏଟା।
ଆଉ କ'ଣ ଏପଟରେ କ'ଣ?
ରୁହ, ଦେଖଉଛି।
ଡ୍ରେସ୍।
ସେଟା ମୋର ଅଲଗା ଜିନିଷ। ଇଏ ହେଲା କଦଳୀ।
କଦଳୀର ପଚା କଦଳୀ ନେଇଯାଇଛୁ ନା କ'ଣ ଭାଇ?
ପଚା।
ନଷ୍ଟ ହେଇଯିବ କାରବାଟିଆ କଦଳୀ। ଟାଣ ଅଛି କି?
ଯାହା ଦେଲେ ଆଉ ଏତିକି ଜିନିଷ ଭୋଗ ହବ ଆଉ। ଏତିକି ଆଉ ହେଲା ଗୋଟେ ପ୍ରକାର, 2, 3, 4, 5, 6, 7, 8 ଆଉ 9, 10, 11, 12, 13 ପ୍ରକାର।
ହେଲା।
ସାତ ପ୍ରକାର ଭୋଗ ହୁଏ ନା କ'ଣ?
ତ ଆମର ସାବିତ୍ରୀ ପାଇଁ ସବୁ ସପିଂ କିଣାକିଣି ଆଉ ଯାହା ଥିଲା ସବୁ ପେଣ୍ଡିଂ ଥିଲା, ସବୁ କମ୍ପ୍ଲିଟ୍ ଏବେ ହେଇଗଲା। ତ କାଲି ହେଉଛି ସାବିତ୍ରୀ ଓଷା। ତ ଆପଣମାନଙ୍କ ସହିତ ଦେଖା ହେବ କାଲି ସକାଳୁ ପୁରା ମାନେ ଭୋର ଟାଇମ୍ରୁ। ଆମକୁ ଜଲ୍ଦି।
ତ ଲିପାର ହାତ ଖରାପ ହେଲେ ମୁଁ ଟିକେ ଲିପଷ୍ଟିକ୍ ଲଗେଇ, ଲିପଷ୍ଟିକ୍ ନା କ'ଣ ଏଗୁଡ଼ା, ନେଲ୍ ପଲିସ୍। ମୁଁ ଭାବୁଛି ଲିପଷ୍ଟିକ୍। କ'ଣ କହିବ କହନି, ନେଲ୍ ପଲିସ୍ କୋଉଟା, ଲିପଷ୍ଟିକ୍ କୋଉଟା, ମୁଁ ଜାଣିପାରୁନି। ଠିକ୍ ଠାକ୍ ହେଉଛି ନା ନାଇଁ? ଠିକ୍ ଠାକ୍ ହେଉଛି ନା? ର ର, ହେଉଛି ବା ହଉନା, କେମିତି ହେବ? ଆରେ ଆରେ ଆରେ। ଦେଖିବା ଯାଉ ଭଲସେ ନେଲ୍ ପଲିସ୍ ଲଗେଇ ପାରୁଛି ନା ନାହିଁ ସାଇଜ୍ରେ। ଦେଖିଲେ, ଏପଟ ଟିକେ ରହିଲା। ଚଳିବ ତ? ହେଲା ତ?
ହୁଁ, ଯା।
ଦେଖ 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 ଦେଖ, ଦିହା ଦେଖ, ଦିହା ଦେଖା, ଦେହ ଦେଖା। ଓକେ, ରେଡ଼ି ପୁରା ହେଲା। କାଲି ପାଇଁ ରେଡ଼ି ତ?
ହୁଁ।
ମୋ ନାଁ କଲ ବି ଦେଖିଲୁ।
କାଟ।
ତ ସକାଳୁ ସକାଳୁ ପୁରା ମାନେ ଇଏ ମୋତେ ଶୋଇ ଦେଇନି କାଲି ରାତିରେ। ମାନେ କହିଲା ସକାଳୁ ଭୋରୁ ଉଠିବା। ତ ମୋତେ ସକାଳ ଟାଇମ୍ ହେଇ 7ଟା, ତ ମୁଁ ଉଠିଥାନ୍ତି 8ଟା 8:30ରେ। ମୋତେ ସକାଳୁ ଉଠେଇ କହିଲା ତମେ ଗାଧାଅ, ମନ୍ଦିର ଯିବା। ତ ଆମେ ବାହାରୁଛୁ ମନ୍ଦିର ଯିବା ପାଇଁ। ଆଉ ସିଏ ତାର ମାନେ ପ୍ରିପେୟାର ପୂଜା ପାଇଁ ପୁରା ପ୍ରିପାରେସନ୍ କରିଦେଇଛି। ଆମେ ବର୍ତ୍ତମାନ ମନ୍ଦିର ଯିବୁ। ମନ୍ଦିରରେ ପୂଜା କରିସାରିଲା ପରେ, ମାନେ ସେଠି ପୂଜା ହେଇ ଆସିସାରିଲା ପରେ ଆମେ ଏଠି ଆସି ପୁଣି ଆଉଥରେ ପୂଜା କ'ଣ ହେବ ମୁଁ ଜାଣିନି ଆକ୍ଚୁଆଲି। ତ ଯେହେତୁ ଆମର ଏଇଟା ଫାଷ୍ଟ ସାବିତ୍ରୀ ବ୍ରତ, ତ ଲିପାକୁ ସବୁ ସେସବୁ ବିଷୟ ସବୁ ଜଣା ଅଛି, ମୋତେ କିଛି ଜଣା ନାହିଁ। ମୁଁ ଖାଲି ଯିବି ଡ୍ରାଇଭର ଭଳିଆ, ତାକୁ ନେଇକି ଯିବି। ଆଉ ସେଠି ମନ୍ଦିରରେ କ'ଣ ପୂଜା ଫୂଜା ହେବ, ତ ପୂଜା କରିବ। ଇଏ ପୁରା ଭାରି କିଣା ରେଡ଼ି ହେଇଗଲାଣି, ନୂଆ ଶାଢ଼ୀ ଫାଢ଼ୀ ପିନ୍ଧି। ମାନେ ତାଙ୍କର ଆଜି ରଜ, ଆଉ ଆମର କିଛି ନା, ଆମର ପୁରୁଣା ସାର୍ଟ ଯାହାଟା ମିଳୁଛି ପିନ୍ଧି ଦେଉଛୁ। ଯିବା।
ମୁଁ କଣ କହୁଛି ଶୁଣ, ଏ ଭୋଗଟା ସେ ବ୍ୟାଗରେ ପୁରେଇ ଦେଲେ ତମେ ନେଇଯିବନି, ଧରିବନି?
କୋଉ ବ୍ୟାଗରେ?
ଯୋଉ ଗାଡ଼ି ଆଗ ଟଙ୍କା ଦେବନି?
ଗାଡ଼ିଆ ଟଙ୍ଗେଇକି?
ହଁ।
କୋଉ ବ୍ୟାଗରେ? ଛୋଟ ବ୍ୟାଗରେ?
ହଁ।
ହଁ, ପୁରେଇ ଦେ ନା, ପୁରେଇ ଦେ, ନେଇଯିବା ଆଉ ହେଲା। ଗରମ ହେଲାଣି ପ୍ରବଳ ଜୋର। ଗାଧେଇ ଗଲେ ମୋତେ ଏତେ ଗରମ ହେଉଛି ମୁଁ ବୁଝିପାରୁନି। ସକାଳୁ ସକାଳୁ ଏତେ ଗରମ, ଟେନସନ୍ ଲାଗିଲାଣି। ହଁ। ତ ଆସିଲା ପରେ ଯେ ଆମର ଉପାସ ଉପାସ କରିଥାଉ, ସ୍ତ୍ରୀ ଖିଆ ପିଆ କ'ଣ ସବୁ ସିଷ୍ଟମ୍ ଦେଖିବା ଆଜି କ'ଣ ହେଉଛି। ଯିବା। ହୁଁ।
ଭୋଗ, ଶାଢ଼ୀ।
ଶାଢ଼ୀ କେତେଟା ଶାଢ଼ୀ ନେଇଯାଇଛି?
ଗୋଟାଏ ଶାଢ଼ୀ ନେବି, ଏଇଟା ନୂଆଟା ପିନ୍ଧିକି ଗଲେ।
ଏଇଟା ପୂଜା ହେଇ ଆଇଲା ପରେ ପିନ୍ଧିବ। ଓହୋ, ହଉ ଚାଲ। ତ ଯିବା ବର୍ତ୍ତମାନ ମନ୍ଦିର ଆମେ ଯାଉଛୁ। ପାଖ ଆଖପାଖ ମନ୍ଦିର ଗୋଟେ ଅଛି, ସେ ମନ୍ଦିରକୁ ଆମେ ଯାଉଛୁ। ଆଉ ଖରା ବି ହେଲାଣି, ଗରମ ବି ହେଲାଣି, ଆସିକି ଅଫିସ୍ ବି ଯିବାକୁ ପଡ଼ିବ। ଚାଲ।
ଆଉ ତମେ ଟଙ୍ଗ।
କ'ଣ ହେଇଛି?
ଆକୁ ଟଙ୍ଗେଇ ଦିଅ।
ଟଙ୍ଗେଇବାକୁ ଟଙ୍ଗେଇ ଯାଇ ହେବନି।
କେମିତି ମୁଁ ନେବି?
ଧରିକି ମଝିରେ ନେଇଯିବାକୁ ପଡ଼ିବ। ତୁ କ'ଣ ଧରୁଛୁ କ'ଣ? ଧର ଧର ଧର, ଟଙ୍ଗେଇ ଯାଇ ହେବନି।
ମୋ ଶାଢ଼ୀ।
ଟଙ୍ଗେଇ ଯାଇ ହେବନି।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ଏ ମନ୍ଦିର ହେଉଛି, ମନ୍ଦିର ନାଁ ମଞ୍ଚୁନାଥ ମନ୍ଦିର। ଏଠି ସବୁ ପ୍ରକାର ଦେବାଦେବୀ ପୂଜା ପାଆନ୍ତି। ଅଲରେଡ଼ି ଆମେ 8ଟା ଭିତରେ ସମସ୍ତେ ଏତେ ଲୋକ ଲାଇନ୍ରେ ଛିଡ଼ା ହେଇଗଲେଣି। କିଛି ଲୋକ କହିଲେ କି ଆମେ 6ଟାରେ ଆସିଥିଲୁ, ଏବେ ମାନେ 8ଟା ବେଳେ ଯାଉଛୁ। ତ ମୋତେ ଲାଗିଲା ବହୁତ ଲେଟ୍ ହେବ। ତ ଧୀରେ ଧୀରେ ଲାଇନ୍ ବି ବଢ଼ି ବଢ଼ି ଚାଲିଛି, ଲୋକ ବି ବଢ଼ି ବଢ଼ି ଚାଲିଛନ୍ତି। ତ ଲିପା ସେପଟରେ ପଛରେ ପୁରା ଠିଆ ହେଇଛି। ତ ମୋତେ ଲାଗୁନି ସିଏ ଆଜି ପୂଜା କରିକି ଆସୁ ଆସୁ ଲେଟ୍ ହେଇଯିବ, ମୋର ଅଫିସ୍ ଯିବା ବି ଲେଟ୍ ଫେଟ୍ ହେଇଯିବ। ତ ଏପଟେ ଟିକେ ଯିବା। ମୋତେ ଲିପା କହିଲା କି ଆଉ ଇଏ ଆଣିବାକୁ, ଆମର ଧୂପ ଆଉ ଦୀପ ଆଣିବାକୁ, କାହିଁକିନା ଧୂପ ଦୀପ ଭିତରେ ଦିଆହେଉଛି। ତ ମୁଁ ଯାଉଛି, ମୁଁ ଆସିଛି ଏବେ ଧୂପ ଦୀପ ନେଇଯିବି। ସେ ତାର ସେଠି ଲାଇନ୍ରେ ଠିଆ ହେଇଛି।
ତ ଭାଇଙ୍କୁ ମୁଁ ସେତେବେଳେ କହିଲିଣି, ଦିଅ ଆମର ଗୋଟେ ଧୂପ, ଗୋଟେ ଦୀପ ଦିଅ। ଭାଇ ତ ଲେଟ୍ କରୁଛନ୍ତି, ଅନ୍ୟ କଷ୍ଟମର ମାନେ ଅଛନ୍ତି, ସେଥିପାଇଁ ସେ ଲେଟ୍ କରୁଛନ୍ତି। ମୋତେ ଲାଗୁଛି ଏବେ ମୋତେ ମିଳିଯିବ, କାହିଁକିନା ଏତେ ଲେଟ୍ ପରେ ମୁଁ ଆଉ ଅପେକ୍ଷା କରିବିନି, ପଳେଇବି ଭାବୁଛି। ତ ଫାଇନାଲି ମୋତେ ମିଳିଗଲା ମୋ ସାମାନ, ମୋ ଜିନିଷ ମିଳିଗଲା। ଏବେ ଏଇଟା ମୁଁ ଲିପାକୁ ଦେଇଦେବି। ଲିପା ଦେଇ ଲିପା ତା ଭିତରେ ଲଗିବ।
ଧୂପ ଖାଲି ଦିଅ।
ଖାଲି ଦୀପ। ତ ଜାମ୍ ଏତେ ଯେ ଲିପା ବର୍ତ୍ତମାନ ପାଇଁ ଲାଇନ୍ରେ ଠିଆ ହେଇଛି। ମୁଁ ଏପଟେ ଟିକେ ଯାଉଛି, ରେଷ୍ଟ ନେବି। ଖରା ପ୍ରବଳ ହେଉଛି, ସେଥିପାଇଁ ଏପଟୁ ମୁଁ ପଳେଇ ଆସିଛି।
ତ ଯେଉଁଟା ଆପଣ ସାମ୍ନାରେ ଦେଖୁଛନ୍ତି, ଏଇଟା ହେଉଛି ପାର୍ବତୀ ମାଆଙ୍କ ମନ୍ଦିର। ତ ପାର୍ବତୀ ମାଆଙ୍କ ପାଖରେ ଲୋକ ପୁରା ଲାଇନ୍ ଲଗେଇ ଠିଆ ହେଇଛନ୍ତି, କାହିଁକିନା ପାର୍ବତୀ ମାଆଙ୍କ ପାଖରେ ଏଇ ପୂଜାଟା ହୁଏ। ମୁଁ ଜାଣିନି ଏକ୍ଜାକ୍ଟଲି, କିନ୍ତୁ ପାର୍ବତୀଙ୍କ ମନ୍ଦିରରେ ଅଧିକା ଭିଡ଼ ହୋଇଛି, ତ ସେଇଠି ସବୁ ପୂଜା ଗୁଡ଼ା ହେଉଛି। ତ ବର୍ତ୍ତମାନ ଆମେ ବି ସେଠିକି ଆସିବୁ ନା ଲକ୍ଷ୍ମୀ ନାରାୟଣ ମନ୍ଦିର ଆମେ ବି କମ୍ପ୍ଲିଟ୍ କରିବୁ। ଦେଖାଯାଉ ଯେଉଁଟା ଆମକୁ ସୁବିଧା ହେବ ସେଇଟା କରିବା। ତ ଏତେ ଜାମ୍ରେ ଏଠି କରିବା ବହୁତ କଷ୍ଟ ହେବ, ମୁଁ ଜାଣିସାରିଲିଣି। ତ ଆମେ ମନ୍ଦିର ପାଖାପାଖି ପଶିଗଲୁ, ମାନେ ମନ୍ଦିର ଭିତରକୁ ପଶିଗଲୁ। ଏଠୁ ବି ଆହୁରି ପାଖାପାଖି 100-150 ଲୋକ ଆମ ସାମ୍ନାରେ ଅଛନ୍ତି। ତ ତାଙ୍କୁ ସେମାନଙ୍କର ସରିଲା ପରେ ଆମେ ଯାଇ କରିବୁ। ତ ଦେଖାଯାଉ କ'ଣ ହେଉଛି। ତ ଯେହେତୁ ଫାଷ୍ଟ ଆଜି ତାର ସାବିତ୍ରୀ ବ୍ରତ, ସେ ସବୁ କଷ୍ଟ କରିବାକୁ ରେଡ଼ି ଅଛି, କିଛି ପ୍ରୋବ୍ଲେମ୍ ନାହିଁ ତାର। ତ ମୋର ବି କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଏଇଠି ୱେଟ୍ କରିବି।
ମୋତେ ଆକ୍ଚୁଆଲି ଖୋଜିବାର ଅଛି ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି। ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ମୋତେ ଲାଗୁଛି ଏଇପଟରେ ସ୍ତ୍ରୀ ଲୋକମାନେ ବହୁତ ପୂଜା କରୁଥିଲେ, ମୁଁ ସେପଟୁ ଦେଖୁଥିଲି। ଏଇପଟେ ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ଅଛି ନା, ଏଇଟା ବି ନୁହଁ। ଏଇଟା ଲକ୍ଷ୍ମୀ ନାରାୟଣ।
ଭାଇନା, ଭାଇନା।
ତୁଟିଯିବ ଶଙ୍ଖାଟା ଆଉ।
ଚାଲ।
ଭୋଗଟା ଧର।
ଭୋଗ ଧରିବି।
ଦିଅ ପଇସା, ପଇସା ଦିଅ।
ପଇସା।
ପଇସା ଦେଇଥିଲି।
ଯିବା, ନମସ୍କାର।
ନମସ୍କାର ହେଲା, ନମସ୍କାର ହେଲା।
ହୁଁ, ଯିବା।
ନମସ୍କାର।
ଧରୁନୁ, ଧର। ଆମର ପୂଜା ସରିଗଲା ଆଉ ବହୁତ ସମୟ ଲାଇନ୍ ଫାଇନ୍ରେ ରହିବା ପରେ ପୂଜା ଆମର ସରିଲା। ବର୍ତ୍ତମାନ ପାଇଁ ଆମେ ଯାଉଛୁ ଘରକୁ। ଆଉ ଲିପା ବି ତାର ପୂଜା କମ୍ପ୍ଲିଟ୍ କରି ଆମେ ଘରକୁ ଯିବୁ। ଘରକୁ ଗଲେ ଆଉ କ'ଣ ପ୍ରୋସେସ୍ ଅଛି, ମାନେ ପୂଜାର ବିଧି ଆଉ କିଛି ଅଛି, ତ ସେଠି ଯାଇ ସେ କମ୍ପ୍ଲିଟ୍ କରିବା। ଆଉ ଟାଇମ୍ ହେଇଗଲାଣି 9ଟା ପାଖାପାଖି, 8:30 ହେଇଗଲାଣି। ଆଉ ପୂଜା ପୂଜି ଏତେ ଲାଇନ୍ରେ ଯେ ପୁଅ ପିଲାଙ୍କୁ ସେ ଲାଇନ୍ରେ ପୁଅ ପିଲାଙ୍କୁ ଆଲାଉ ନଥିଲା, ଖାଲି ଝିଅ ପିଲାମାନେ ହିଁ ଆଲାଉ ଥିଲେ। ଝିଅ ପିଲାମାନେ, ସ୍ତ୍ରୀ ଲୋକମାନେ ଆଲାଉ ଥିଲେ। ତ ମୁଁ ସାଇଡ଼୍ରେ ଆସିକି ଏପଟରେ ଆମେ ଲକ୍ଷ୍ମୀନାରାୟଣଙ୍କ ମନ୍ଦିରରେ ପୂଜା କଲୁ।
ନା, ଯୋଉ ଲକ୍ଷ୍ମୀଙ୍କ ମନ୍ଦିରରେ ଛାଡ଼ି ଦଉଛନ୍ତି ନା, ଆଉ ମୁଁ ପାର୍ବତୀ ମନ୍ଦିର ଲାଇନ୍ ଆମେ ଜାଣିନା। ମୁଁ ଭାବୁଛି ସେ ଭାବୁଛନ୍ତି ପାର୍ବତୀ ମନ୍ଦିର ମୁଁ ଯିବି ନା, ଦେଖିଲା ବେଳକୁ ଲକ୍ଷ୍ମୀଙ୍କ ମନ୍ଦିରକୁ ଛାଡ଼ି ଦଉଛନ୍ତି। ତମେ ସେତେବେଳୁ କହୁଛି ଦେଖ ଯାଇ, ତମେ ବୁଝୁନ।
ହଉ, ଯିବା ଚାଲ, ହଉ।
ଲାଇନ୍ରେ ମୁଁ ଠିଆ ହେଲି।
ବାପୁ।
ଦେଖ। ଥାଳିକି ଗୋଡ଼ ଦେଖାଅ।
ତୁ ମୋବାଇଲଟା ଧରୁଛୁ।
ଦି ଦିଟା।
ସେମିତି ଏଇ ହାତରେ ଲଗା।
ଏଇ ହାତରେ?
ହୁଁ।
କୋଉଠି, ମୁଣ୍ଡରେ?
ଟାଣ। ଆରେ, ଏମିତି ନେଇକି ଟାଣ। କେବେ ଶିଖିଗଲୁ?
ଆମର ସାବିତ୍ରୀ ବ୍ରତ ସରିଯାଇଛି। ଉପାସ ଲିପା ଉପାସ ଭାଙ୍ଗିଲା। ମୁଁ ବି ଖାଇନଥିଲି କାଲିଠୁ, ଏବେ ଖାଇଲି।
କାଲିଠୁ କାଟିଥିଲୁ?
ଆଉ ରାତିରେ ମୁଁ ଖାଇନଥିଲି, ଓଷା କରିବି ବୋଲି।
ଆଉ ମୋ ପାଖରେ ପନିର କୁପ୍ତୁକୁ, ଓଷା କଲେ ମାନେ ଲାଗିବ, ଭୋକ ନ ଲାଗିଲେ କେମିତି ଜାଣିବ ଓଷା କରୁଛୁ ବୋଲି?
ହଁ।
ହେଲା। ଚିକନ ଖାଇନି।
ବର୍ତ୍ତମାନ ଆଫ୍ଟର ସାବିତ୍ରୀ ହାଲତ ଏଇଆ।
କଣ ହାଲତ ହେଇଛି? ହାଲତ କଣ ଅଛି?
କଣ, ଏପଟେ ଗୋଟେ ଗେଣ୍ଡୁ, ସେପଟେ ଗୋଟେ ତରାଟ, ଏପଟେ କନ୍ୟା।
ୱାନ୍ କରିଦେ, ୱାନ୍।
ହବ, ଏ ଭୋଗ ନିଅ।
ଏପଟେ ଟଗର। ମୁଁ ଟିକେ ଖାଇବି। ନାଇଁ, ମୁଁ ଟିକେ ଖାଇବି, ଟିକେ ହେଲା।
ମୁଁ ଖାଇନି କଦଳୀ।
କାରଣ ମୁଁ କଦଳୀ ବାସ୍, ସେଇ ଲାଗି ଖାଇଲିନି।
ପଚିଆ କଦଳୀ।
ଆମେ ସହଜରେ କଦଳୀ, ସହଜରେ ଆମେ କଦଳୀ ଖାଉନା, ତା ଦେହରେ ଆଣିଛି କଳା କଦଳୀ ଗୁଡ଼ା। ଏଟା ଭଲ ହେଇଗଲା। ବନ୍ଦ କଲି। ତୋ ମୋବାଇଲ ଅଧା ରହିଛି ଭିଡ଼ିଓ।
କଣ ନେଇକି ଆସିଛି?
ଭୋଗ, ଭୋଗ।
ଭୋଗ? ହଉ ଦିଅ, ଖାଇଦେବା। ଆଉ କଣ ଭୋଗ ଆମର ଆସିଲାଣି ଏତେ ଫଳ, ମୁଁ ଖାଇପାରିବିନି। ଏତେ ଖାଦ୍ୟ ଦେଲେ ମୁଁ ଖାଇପାରିବିନି, ବୁଝିଲେ?
ତମ ପାଇଁ ମୁଁ ଏକା ଆଣିନି, ଭାଇଙ୍କ ପାଇଁ ଆଣିଛି।
ଭାଇଙ୍କ ପାଇଁ ଅଛି। ହଁ ଭାଇ, ଆସ ଖାଇବା।
ହଁ।
ଓ ମାଇ ଗଡ୍!
ୱାଓ, ମସ୍ତ ଗଛ।
ତ ଏଠି ଆମର ପୁରା ଖାଇବା ପ୍ରିପାରେସନ୍, ଖାଇବା ଚାଲିଛି, ପୁରା ସଫିସିଏଣ୍ଟ ଖାଇବା। ଯୋଉ ଚୋପା ଫୋପା ସବୁ ଭାଇ ଖାଇ ଦଉଛନ୍ତି।
ମଞ୍ଜି ତ ଖାଇ ବାହାର କରିଦେବେ ଆଉ।
ଆଉ ଲିଚି କେଜିରୁ 500 ସରି ସାରିଲେଣି।
ଫାଷ୍ଟ ଗୋଟାଏ ଖାଇଛୁ।
ଆମର ଲିଚି
ସତ୍ୟବାର ନିଜେ ଖାଇଛନ୍ତି।
ଆଉ ମୁଁ ସତ୍ୟବାନ ଖାଇବିନି, ସତ୍ୟବାନ କାଲିଠୁ ଉପାସ ଥିଲେ।
ସତ୍ୟବାର ରାତିରେ ଚୁପ୍ ଯାଇ ସାଇ ପନିର।
ହଁ, ସାଇ ପନିର ନା। ତୋର ବିଶ୍ୱାସ ଅଛି ମୁଁ ଖାଇଥିବି କାଲି ରାତିରେ? ଆଁ, ତୋର ବିଶ୍ୱାସ ଅଛି?
ତମ ଗୋଟେ ଖାଇକି ଆଇଛନ୍ତି।
ହଁ।
ମିଛରେ ଖାଇନି ଏବେ, ମିଛରେ। ମୁଁ କାହିଁ ଖାଇବି, କାମ ନାହିଁ ମୋର।